ମୋ ବୋଉ। ସାବିତ୍ରୀ ବ୍ରତ କିମ୍ବା କୌଣସି ପର୍ବପର୍ବାଣୀରେ କେବେ ନୂଆ ଶାଢ଼ୀ ପିନ୍ଧିବାର ମୁଁ ଦେଖିନି। ବୋଉ କୁହେ, ସେ ଯେଉଁ ବର୍ଷ ବାହା ହୋଇ ଆସିଥିଲା ତା ପର ବର୍ଷ କାଳେ କାଳ ପଡ଼ିଥିଲା, ମାନେ ଘୋର ମହାମାରୀ। ଘୋର ଅଭାବରେ ବୋଉର ଦେହରୁ ଗହଣା ସବୁ ବିକା ହେଇଯାଇଥିଲା। ଦିନରେ ଯାଉ ଖାଉଥିଲେ ଆଉ ରାତିରେ ଅଟାରେ ପାଣି ଏବଂ ଲୁଣ ଦେଇ ତାକୁ ଫୁଟାଇ ଖାଉଥିଲେ। ଆଉ ଛୋଟ ପିଲାମାନଙ୍କୁ ଅଧ ଲିଟର କ୍ଷୀରରେ 1 ଲିଟର ପାଣି ପୂରାଇ ଦିଆଯାଉଥିଲା। ଆମର 25 ପ୍ରାଣୀର କୁଟୁମ୍ବ ଥିଲେ ଆଉ ମୋ ବାପା ଜଣେ ରୋଜଗାରିଆ ଲୋକ ଥିଲେ। ଏହି ମହାମାରୀ ସମୟରେ ଅଜା ବୋଉଙ୍କୁ ଦେଖିବାକୁ ଆସିଥିଲେ। ସାଙ୍ଗରେ ଯଥାସମ୍ଭବ ପନିପରିବା ବି ଆଣିଥିଲେ। ବୋଉକୁ ଦେଖିବା ପରେ ଅଜା ଫେରିବା ଯାଏଁ କାଳେ ଆଉ ମୁହଁ ଉଠାଇ ବୋଉକୁ ଦେଖିପାରିନଥିଲେ କି କେମିତି ଅଛୁ ବୋଲି ପଚାରି ପାରିନଥିଲେ। ଅଜା ଗଲାବେଳେ ବୋଉ କବାଟକୁ ଆଉଜି ଠିଆ ହୋଇ କହିଲା, ବାପା, ଝିଅଟା ମୋର, ମାନେ ମୋ ବଡ଼ ଭଉଣୀ, ଆଉ ବଞ୍ଚିବନି ଲାଗୁଛି। ବୋଉର କଥା ଶୁଣି ଅଜା ବର୍ଷକର ଝିଅକୁ କାନ୍ଧରେ ପକାଇ ସାଇକେଲ ଚଲାଇ 8 କିଲୋମିଟର ବାଟ ମାମୁଁ ଘରକୁ ନେଇ ଆସିଥିଲେ। ସେବେଠୁ ବଡ଼ ଭଉଣୀ ମୋର ମାମୁଁ ଘରେ ରୁହେ। ମହାମାରୀ ସମୟ କଟିଯାଇଥିଲା। ବୋଉ ନିଜ କୁମ୍ଭୀରେ କିଛି ଖୁଚୁରା ପଇସା ରଖିଥିଲା। ଗାଁକୁ ଆସୁଥିବା ଫେରିବାଲା ପାଖରୁ ଶାଢ଼ୀଟେ କିଣିବାକୁ ଯାଉଥିଲା। ଆଉ ସେତିକି ବେଳେ ମହାମାରୀର ସମୟ ବି କଟିଯାଇଥିଲା। ବୋଉ ନିଜ କୁମ୍ଭୀରେ କିଛି ଖୁଚୁରା ପଇସା ରଖିଥିଲା ଗାଁକୁ ଆସୁଥିବା ଫେରିବାଲା ପାଖରୁ ଶାଢ଼ୀଟିଏ କିଣିବାକୁ। ବାପା ଚାକିରି ଲାଗି ଦୂରରେ ରହୁଥିଲେ। ପିଉସୀ ବାହାଘରକୁ ଆସିଥିଲେ। ବୋଉର ସବୁ ଜିନିଷ ନେଇ ପିଉସୀ ବାହା ହୋଇଗଲା। ବାହାଘର ପରେ ହାତ ଶୂନ ବାପାଙ୍କର। ଚାକିରି ଜାଗାକୁ ଫେରିବାକୁ ଗାଡ଼ି ଭଡ଼ାଟିଏ ବି ନଥିଲା। ବୋଉ ତା କୁମ୍ଭୀ ଭାଙ୍ଗିଦେଲା। 56 ଟଙ୍କା ଥିଲା ସେଥିରେ, ଆଉ ବାପାଙ୍କୁ ମଧ୍ୟ ଦେଲା। ଦିନ ଦ୍ୱିପହରେ ଗୋଟିଏ ଚିଠି ଆସିଲା। ବାପାଙ୍କର ଜଣେ ଶିକ୍ଷକ ଚିଠି ଦେଇଥିଲେ। ଦେହ ଖୁବ୍ ଖରାପ ଓ ଅସୁବିଧାରେ ପଡ଼ି ହାତ ପତାଇଛନ୍ତି ବୋଲି ଚିଠିରେ ଲେଖିଥିଲେ। ଇଏ ହେଉଛନ୍ତି ସେଇ ଶିକ୍ଷକ ଯିଏ ବାପାଙ୍କୁ ବିନା ପଇସାରେ ଟ୍ୟୁସନ୍ କରିଥିଲେ ସ୍କୁଲ ବେଳେ। ବାପା ପାଖରେ ଥିବା 56 ଟଙ୍କା ମନି ଅର୍ଡ଼ର କରିଦେଇଥିଲେ ଆଉ ଚିଠିରେ ଲେଖିଥିଲେ ଆର ମାସକୁ ଆଉ କିଛି ଟଙ୍କା ପଠାଇବେ ବୋଲି। ସେତେବେଳେ 56 ଟଙ୍କାର ମୂଲ୍ୟ ବି କିଛି କମ୍ ନଥିଲା। ସମୟ ବଦଳି ଆସୁଥିଲା। ବାପା ଜୁନିୟର ଇଞ୍ଜିନିୟରରୁ ଆସିଷ୍ଟାଣ୍ଟ ଇଞ୍ଜିନିୟରରେ ପ୍ରମୋସନ୍ ହେଲେ। ଆମ ପରିବାରର ସୁନ୍ଦରଗଡ଼ରେ ଅବସ୍ଥାପନ କଲୁ। ତଥାପି ଆମ ଚଳଣିରେ ଏତେ ଉନ୍ନତି ହୋଇନଥିଲା। କିଛି ଜାଣିବା ଆଗରୁ ବାପା ବୋଉଙ୍କୁ ସବୁବେଳେ କୁହନ୍ତି, ମନେ ରଖିଥିବ ମୋ ପରିବାର 25 ପ୍ରାଣୀକୁ ନେଇ। ବୋଉ ମନେ ରଖେ ବାପାଙ୍କର କଥା। କେବେ କିଛି କିଣିବାର ଆମେ ଦେଖିନୁ। ବର୍ଷକରେ ଥରେ ବାପା ଗାଁକୁ ପୀରା ହାଟକୁ ଆସନ୍ତି। ସେଠି ସୁରେନ୍ଦ୍ର ନନାଙ୍କ ଦୋକାନରୁ 3 ଖଣ୍ଡ ଶାଢ଼ୀ ନିଅନ୍ତି ଏବଂ ଲକ୍ଷ୍ମୀ ପାଣି ଦୋକାନରୁ ସିନ୍ଦୁର ଚୁଡ଼ି, ଟିକିଲି ଆଉ ପାଉଡ଼ର ନିଅନ୍ତି। ଚିହ୍ନା ଦୋକାନରୁ ଶସ୍ତାରେ ମିଳିବ ବୋଲି ବାପା ଏତେ ଦୂରରୁ ସେତକ ନିଅନ୍ତି। ବୋଉ 2 ଖଣ୍ଡ ଶାଢ଼ୀ ଘରେ ପିନ୍ଧେ ଆଉ ଗୋଟିଏ ବାହାରକୁ ପିନ୍ଧିବା ଲାଗି ରଖେ। ଆମେ ବି ଖୁବ୍ କମ୍ରେ ଚଳୁ। 5 ଭଉଣୀ ଆମେ। ଅଫିସ ତରଫରୁ ବାପାଙ୍କୁ ଗୋଟିଏ ବଡ଼ କ୍ୱାର୍ଟର, 2ଟି ପିଅନ, ଗୋଟିଏ ଡ୍ରାଇଭର ଏବଂ ଗୋଟିଏ ଜିପ୍ ମିଳୁଥିଲା ସେତେବେଳେ। ଏତେ ସବୁ ସୁବିଧା ଭିତରେ ଆମେ ଏତେ କମ୍ରେ ଚଳୁ ବୋଲି ଲୋକେ ଆମକୁ ଟିକେ କଞ୍ଜୁସ କୁହନ୍ତି। କେହି ଜାଣନ୍ତିନି ବାପା ତାଙ୍କ ଦରମାରେ 70 ଭାଗ ଘରକୁ ପଠାନ୍ତି, ଘର ଚଳିବାକୁ, ଜମି କିଣିବାକୁ। ବଡ଼ ଦୁଇ ବାପାଙ୍କ ଝିଅ ବାହାଘର ଲାଗି 70 ଭାଗ ଟଙ୍କା ସଞ୍ଚୟ ହୁଏ, ଆଉ 30 ଭାଗରେ ଆମେ ଚଳୁ। ଅଫିସର କୌଣସି ଫଙ୍କସନରେ ବୋଉ ଯାଏନି, କାହିଁକିନା ତାର ଭଲ ଖଣ୍ଡେ ଦାମୀ ଶାଢ଼ୀ ନଥିଲା। ବାପା ନିଜେ ପିଅନମାନଙ୍କ ସହ ମିଶି ବାଡ଼ିରେ ଅନେକ ପରିବା ଲଗାଉଥିଲେ। ସେଥିଲାଗି ଆମର ପରିବା ଖୁବ୍ କମ୍ କିଣାଯାଏ। ଆମ ବାଡ଼ି ପରିବା ଏବଂ ଫୁଲର ଅଧିକାର ଆମଠାରୁ ଆମ ପଡ଼ୋଶୀମାନଙ୍କର ଅଧିକ ଥିଲା। ସକାଳ ହେଲେ ପରିବା ଏବଂ ଫୁଲ ବଣ୍ଟାଯାଏ, ବାକି ଯାକ ଆମର ରୁହେ। ବାଡ଼ି ପରିବାରେ ଅନେକ ପ୍ରକାର ତରକାରୀ ହୁଏ, କିନ୍ତୁ ସେତେବେଳେ ବାପା ଆମକୁ କେବଳ ଲୁଣ ଏବଂ ପିଆଜ ଦେଇ ପଖାଳ ଖାଇବାକୁ କୁହନ୍ତି। ବୋଉର ଆଖି ଛଳଛଳ ହୋଇଯାଏ। ବାପା କୁହନ୍ତି, ପିଲାଙ୍କୁ ସବୁ ପ୍ରକାର ବଞ୍ଚିବା ଶୈଳୀ ଶିଖା, ମାଂସ ଭାତ ଖାଇ ଚଳିପାରିବେ ଆଉ ପଖାଳ ପିଆଜରେ ବି। ମୁଁ ଚାହେଁ ମୋ ପିଲାଙ୍କୁ ଯେଉଁଠି ଫୋପାଡ଼ି ଦେଲେ ବି ସେ ଉଠି ଠିଆ ହୋଇପାରିବେ ଯେମିତି। ବାପାଙ୍କ ଶାସନରେ ଆମେ ସେମିତି ଗଢ଼ି ହୋଇଥିଲୁ। ଆଜି ଯାଏଁ କ'ଣ ଖାଇଛୁ ବୋଲି ଆମ ପାଟିରୁ କେବେ ବାହାରେନି। ବୋଉ ଯାହା ଆଣି ଥୋଇଦିଏ ଆନନ୍ଦରେ ଖାଇନିଏ। କ'ଣ ପିନ୍ଧିବୁ ବୋଲି କିଛି କହିନୁ, ବାପା ଯାହା ଆଣନ୍ତି ପିନ୍ଧୁ। ବାପାଙ୍କୁ ତାଙ୍କ ଅଫିସରେ ସେତେବେଳେ ସାହେବ ଡାକନ୍ତି, ଆଜ୍ଞା ହଜୁର କରନ୍ତି। ମୋ ବାପା ଜଣେ ବଡ଼ ଅଫିସର ବୋଲି ମୋତେ ଲାଗେନି, କାରଣ ବାପା ଆମର ଚୁଟି କାଟନ୍ତି, ଚପଲ ଏବଂ ଛତା ବି ସିଲେଇ କରନ୍ତି। ଘରେ ସିଲେଇ ମେସିନରେ ଆମ ଡ୍ରେସ୍ ତିଆରି କରନ୍ତି, କେବେ କେବେ ରାନ୍ଧନ୍ତି, ବାଡ଼ିରେ ପନିପରିବା ଲଗାନ୍ତି। ବାପା ଭଲ ଗୀତ ବି ଗାଆନ୍ତି, ବଂଶୀ, ତବଲା, ହାରମୋନିୟମ ବି ବଜାନ୍ତି।
ସାଇ ମନ୍ଦିରରେ ତାଙ୍କର ଲୋକପ୍ରିୟତା ବହୁତ ଥିଲା। ତଥାପି ବାପା ଜଣେ ବଡ଼ ଅଫିସର ଭଳି ମୋତେ ଲାଗନ୍ତିନି। ବାପାଙ୍କର ପ୍ରମୋସନ୍ ପୁଣି ହେଲା କଳାହାଣ୍ଡିକୁ ବଦଳି। ସେଠି ବାପାଙ୍କ ଅଫିସ ତରଫରୁ ଅନେକ ସୁବିଧା ଦିଆଗଲା, ଦରମା ବି ବଢ଼ିଯାଇଥିଲା। ଆମର ଚଳଣି କିନ୍ତୁ ସାଦାସିଧା ଥିଲା। ବାପାଙ୍କ ଅଫିସରେ ମାସକୁ ଗୋଟେ ଫ୍ୟାମିଲି ପାର୍ଟି ହେଉଥିଲା। ଯେହେତୁ ଆମ ଘର ଏବଂ ଅଫିସ ଗୋଟିଏ ବାଉଣ୍ଡ୍ରି ଭିତରେ ଥିଲା, ସେଥିଲାଗି ସବୁ ଅଫିସ ଷ୍ଟାଫଙ୍କ ଫ୍ୟାମିଲି ଆମ ଘରେ ରୁଣ୍ଡ ହୁଅନ୍ତି। ମୁଁ ଦେଖେ ଅନ୍ୟ ଆଣ୍ଟିମାନଙ୍କ ଶାଢ଼ୀ ଆଗରେ ବୋଉର ଶାଢ଼ୀ ଖୁବ୍ ଫିକା ଲାଗେ। ଥରେ ତ ଜଣେ ଆଣ୍ଟି ବୋଉକୁ ଶାଢ଼ୀ ବାବଦରେ ପଚାରି ଧନ ସଞ୍ଚୁଛନ୍ତି ବୋଲି କହିଥିଲେ। ବୋଉ କିନ୍ତୁ ନିର୍ବିକାର ଭାବରେ କହିଥିଲା, ମୋର 25 ପ୍ରାଣୀର କୁଟୁମ୍ବ। ବାପା ଦୂରରୁ ଥାଇ ଏ କଥାକୁ ଲକ୍ଷ୍ୟ କରିଥିଲେ। ପରଦିନ ବୋଉ ଲାଗି ଗୋଟିଏ ଭାଓଲେଟ୍ କଲର୍ର କାଞ୍ଜି ବ୍ରହ୍ମପୁରୀ ଶାଢ଼ୀଟେ ଆଣି ଦେଇଥିଲେ, ଯାହା ବୋଉ ଏବେ ବି ସାଇତି ରଖିଛି। ପରିସ୍ଥିତି ସୁଧୁରି ଆସୁଥିଲା। ବଡ଼ ବାପାଙ୍କ 6 ଝିଅ ବାହାଘର କରିସାରିଥିଲେ ବାପା, ଆଉ ତା ସହ ଜଏଣ୍ଟରେ କିଛି ଜମିବାଡ଼ି ବି କିଣା ହୋଇଥିଲା। ପିରାହାଟ ବଜାରରେ ଦିଲଖୁସ ବୋଲି ଗୋଟିଏ ଦୋକାନ କରି ମୋ ମଝିଆ ବାପା ବସୁଥିଲେ। ବର୍ଷକର ଚାଉଳ ଜମିରୁ ଆସିଯାଉଥିଲା। ଏଥର ବାପା ଗାଁ ପାଇଁ ପଇସା ପଠାଇଦେଲା ପରେ ବୋଉକୁ ଘର ଖର୍ଚ୍ଚ ପଇସା ଦେଇଦିଅନ୍ତି। ବୋଉ ସେଇ ପଇସାରେ କିଛି ବଞ୍ଚାଇ ରଖି ଗାଁ ଏବଂ ମାମୁଁ ଘର ମହିଳାଙ୍କ ପାଇଁ ଶାଢ଼ୀ କିଣିଦିଏ। ଭଦ୍ରକ ବଦଳି ହେଇଗଲା ପୁଣି ପ୍ରମୋସନରେ ବାପାଙ୍କର। ଏଥର ବାପା ବୋଉକୁ କୁହନ୍ତି, ତୁମ ପାଇଁ ତ କିଛି କିଣି ନିଜ କିଣ ନିଜ ଇଚ୍ଛାରେ। ହେଲେ ବୋଉ ଭୁଲି ଯାଇଥିଲା ତା ନିଜ ଇଚ୍ଛା କ'ଣ ବୋଲି। ସତେ ଯେମିତି ସେ ଗୋଟେ ନିରାଡମ୍ବରରେ ଚଳୁଥିଲା। କିନ୍ତୁ ବାପା ଏଥର ବୋଉକୁ ସୁନାରେ ଛାଇ ପକାଇଥିଲେ। ଦାମୀ ଶାଢ଼ୀ କିଣିବା ବେଳ ଆସିଲା ବେଳକୁ ହିଁ ବାପା ଆମକୁ ଛାଡ଼ି ଚାଲିଗଲେ। ବୋଉର ଇଚ୍ଛା ପୁଣି ମରିଗଲା। ବାପାଙ୍କ କ୍ୟାନ୍ସର ଅପରେସନ୍ ସମୟରେ ବାପାଙ୍କ ଶେଷ କଥା ଥିଲା ଡାକ୍ତରଙ୍କୁ, ସାର୍, ମୋର 25 ପ୍ରାଣୀର କୁଟୁମ୍ବ, ସବୁ ମୋ ଉପରେ ନିର୍ଭରଶୀଳ। କିନ୍ତୁ ବାପାଙ୍କ କଥା କ୍ୟାନ୍ସର ଜୀବାଣୁ ବୁଝିପାରିଲାନି। ବାପା ଚାଲିଗଲେ। ବୋଉର ନିଜ ଇଚ୍ଛାରେ କେବେ ଶାଢ଼ୀଟେ କିଣିବା ହୋଇପାରିଲାନି। ଏବେ ଆମେ 5 ଭଉଣୀ କେବେ ବୋଉକୁ ଶାଢ଼ୀ କିଣିବାକୁ ପଇସା ଦେଲେ ସେ ପଇସା ସେମିତି ପଡ଼ିଥିବ। ବୋଉ ସେଇ ପୁରୁଣା ଶାଢ଼ୀ ପିନ୍ଧି ଢଗ ଢଗ ହେଉଥିବ ଆମମାନଙ୍କ ଲାଗି, କିନ୍ତୁ ହରେକ ରକମର ପାଟ ଶାଢ଼ୀ ଦୋକାନରୁ ନେଇ ଆସିଥିବ। ବାପ ଘରକୁ ଗଲେ ଆମେ ଭଉଣୀମାନଙ୍କ ପ୍ରଥମ କାମ ହେଲା ବୋଉର ପୁରୁଣା ଶାଢ଼ୀ ସାୟା ବ୍ଲାଉଜକୁ କାହାକୁ ଦେଇଦେବୁ, ନହେଲେ ଚିରିଦେବୁ, ଯେମିତିକି ବୋଉ ନୂଆ ଖଣ୍ଡେ ଶାଢ଼ୀ ବାହାର କରି ପିନ୍ଧିପାରିବ। ଏବେ ଆମେମାନେ ଏତେ ଶାଢ଼ୀ ପିନ୍ଧିନୁ, ଡ୍ରେସ୍ରେ କାମ ଚଳିଯାଉଛି। ହେଲେ ବୋଉ ଯୁଆଡ଼େ ଯାଉଥିବ ଆମମାନଙ୍କ ଲାଗି ଶାଢ଼ୀ ନେଇକି ଆସିବ। ଆମେ କହୁ ଶାଢ଼ୀ ବଦଳରେ ଡ୍ରେସ୍ ଆଣିବୁ, ହେଲେ ବୋଉ ଠିକ୍ କିଣିଲା ବେଳେ ସବୁ ଭୁଲି ଯାଇଥିବ ଆଉ ଶାଢ଼ୀ ନେଇକି ହିଁ ଆସିଥିବ। ଆଜି ବୋଉ ଫୋନ୍ କରିଲା, କହିଲା, ସାବିତ୍ରୀ ଲାଗି ଶାଢ଼ୀ ଭାର ପଠାଇ ପାରୁନି, ତୁ ଶାଢ଼ୀଟେ ସେଇଠୁ କିଣି ନେଇଥିବୁ, ମୁଁ ପଇସା ପଠାଇଦେବି। ମୁଁ କହିଲି, ସହରରେ ଲକଡାଉନ୍ ସମୟରେ ଶାଢ଼ୀଟେ ନ କିଣିଲେ କ'ଣ ବ୍ରତ କରିହେବନି? ବୋଉ କହିଲା, ନୂଆ ଶାଢ଼ୀଟେ ପିନ୍ଧିବୁନି, ବ୍ରତ କେମିତି କରିବୁ ଯେ? ବୋଉର ବ୍ୟସ୍ତତା ମୁଁ ବାରିପାରୁଥିଲି। ଇଏ ସେଇ ବୋଉ ଯେ ସାରା ଜୀବନ ପୁରୁଣା ଶାଢ଼ୀରେ ବ୍ରତ କରି ବିତେଇ ଦେଇଥିଲା।